Hello friends, welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆମାନଙ୍କର ବହୁତ ହି ପ୍ରିୟ ବଢ଼ି। ତ ସେଇଟା କେମିତି ଆମେ ଘରେ ବହୁତ ହି ସହଜ ଉପାୟରେ ପାରିକି ଖାଇପାରିବା, ଘରେ ବଜାରରୁ କିଣିବାକୁ ପଡ଼ିବନି, ତ ସେଇଟା ମୁଁ ଆଜି ଆପଣମାନଙ୍କୁ ଶିଖେଇବି। ତ ଲେଟ୍ ନ କରିକି ଚାଲନ୍ତୁ ଦେଖିନେବା ଆଜିର ଏଇ ବଢ଼ି କେମିତି ବନାଉଛି। ତା ପାଇଁ ଏଠି ଆମେ ନେଇଛୁ ଗୋଟେ ବଡ଼ ଲାଉ, ଆଉ ତାକୁ କାଟିକି ତା ଭିତରର ଯାହା ଅଂଶ ସେଇଗୁଡ଼ାକୁ ଆମେ ସବୁ କୋରିକି ବାହାର କରିଦେଇଛୁ। ମଞ୍ଜି ଗୁଡ଼ାକ ରଖିବେନି, ମଞ୍ଜି ଗୁଡ଼ାକ ବାହାର କରିଦେବେ, ଆଉ ତା ଭିତର ଯେଉଁ ସବୁ ସେଇଗୁଡ଼ାକୁ ହିଁ କେବଳ ରଖିବେ, ଆଉ ତା ମଞ୍ଜି ଗୁଡ଼ାକ ଫୋପାଡ଼ି ଦେବେ। ତାପରେ ଏଠି ମୁଁ ରାତିରୁ ହିଁ ଚୋପା ଛଡ଼ା ବିରିକୁ ବତୁରେଇ ଦେଇଥିଲି। ଆପଣମାନେ ଚାହିଁଲେ ଏଠି ଚୋପା ଲଗା ବିରି ବି ଆଣିପାରିବେ, କିନ୍ତୁ ସେଇଟା ଟିକେ ବେଶୀ ଧୋଇବାକୁ ପଡ଼ିବ ଚୋପା ଛଡ଼େଇବା ପାଇଁ। ତ ଏଠି ମୁଁ ଚୋପା ବିନା ଚୋପା ବାଲା ନେଇକି ଆସିଛି, ଆଉ ତାକୁ ଭଲ ଭାବରେ ହାତରେ ଘଷି ଘଷି ଧୋଇଦେବେ। ତାପରେ ତାକୁ ଗୋଟେ କାଙ୍ଗୁଲାରେ ବାହାର କରିକି ତାକୁ ଆଉ ଟିକେ ଭଲସେ ପାଣି ଦେଇକି ଧୋଇଦେବେ, ଠିକ୍ ଏହିପରି ଭାବରେ, ଯେମିତି ତା ଦେହରେ ଯାହା ସବୁ ଆଉ ଚୋପା ଥିବ ସେ ସବୁ ବାହାରିଯିବ। ନହେଲେ ବଡ଼ିଟା ବନି ସାରିଲା ପରେ ତା ଯେଉଁ ଚୋପା ଗୁଡ଼ାକ ଥାଏ ସେଇଟା କଳା କଳା ଦେଖାଯାଏ, ସେଥିପାଇଁ ଚୋପା ଗୁଡ଼ାକ ଭଲସେ ବାହାର କରିଦେବେ। ଏବେ ସେଥିରେ ସେ ଲାଉ ଗୁଡ଼ାକ ଆମେ ଯେଉଁ କୋରିକି ରଖିଥିଲେ ସେ ଲାଉକୁ ପକାଇଦେବା, ଆଉ ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଯେମିତି ଆମେ ଚକୁଳି ପିଠା ପାଇଁ ଯେମିତି ଆମେ ଆଣ ଗ୍ରାଇଣ୍ଡିଙ୍ଗ କରୁ ସେମିତି ଗ୍ରାଇଣ୍ଡିଙ୍ଗ କରିବେ, କିନ୍ତୁ ଆ ଦେହରେ ମେନ୍ ପାଣି ମିଶାଇବେନି। ଆମେ ପୁରେଇଲା ବେଳେ ଯେତିକି ପାଣି ଟିକେ ଟିକେ ଯାଇଥିବ ବା ସେତିକି ହିଁ ତାକୁ ଖାଲି ହିଁ ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ପୁରା ହିଁ କାଠୁଆ ପେଷ୍ଟ ବନିବାଟା। ତ ଦେଖନ୍ତୁ ପୁରା ଏମିତି ବନିଯାଇଛି। ମୁଁ ଏମିତି ସବୁ ବିରିକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମେନ୍ ପ୍ରୋସେସ୍ ହେଲା ଏ ବିରିକୁ ଆମେ ହାତରେ ଫେଣିବା। ଏ ବିରିକୁ ଯେତେ ଭଲସେ ଫେଣା ହେବ ଆମର ବଡ଼ିଟା ସେତେ ଭଲସେ ବନିବ। ତ ଆକୁ ପୁରା ହିଁ କନଷ୍ଟାଣ୍ଟ ଶିଳରେ ଫେଣିବେ, 15ରୁ 20 ମିନିଟ୍ ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ତାକୁ ଫେଣି ଚାଲିବେ, ଯେପର୍ଯ୍ୟନ୍ତ ସେଟା ପୁରା ହିଁ ଫୋମ୍ ଆକାରର ନ ହେଇଯାଇଛି, ପୁରା ହିଁ ସଫ୍ଟ, ପୁରା ଚିକ୍କଣ ହେଇଯିବ। ତାପରେ ଏଟା ବନିଛି କି ନାହିଁ ଜାଣିବା ପାଇଁ ତାକୁ ଆମେ ଗୋଟେ ଗିନାରେ ପାଣି ନେବା, ତା ଦେହରେ ସେ ଫେଣି ସାରିଲା ପରେ ସେଥିରୁ ଟିକେ ପାଣିରେ ପକାଇବା। ଯଦି ସେ ବିରିଟା ଯଦି ଉପରେ ଭାସୁଥିବ ଦେନ୍ ସେଟା ଆମର ବନିଯାଇଛି। ତ ଆକୁ ଏବେ ଏଇଟା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ପୁରା ହିଁ କନଷ୍ଟାଣ୍ଟଲି ଫେଣା ଚାଲୁଥିବ। ତ ତା ଭିତରେ ଚାଲନ୍ତୁ ଆମେ ଏଠି ଯାହା ଦେହରେ ଆମେ ବଢ଼ି ପକାଇବ, ତ ଏଇଟା ଗୋଟେ ସପ ଟାଇପ୍ର, ତା ଦେହରେ ଆମର ବଢ଼ି ପକାବ। ତ ଏଥିରେ ଆମେ ଫାଷ୍ଟ ଭଲସେ ସୋରିଷ ତେଲକୁ ଚାରିଆଡ଼େ ଭଲସେ ଲଗେଇ ନେବା, ଭଲସେ ତାକୁ ଘଷିଦେବା, ଯାହାଫଳରେ ବଢ଼ିଟା ବନି ସାରିଲା ପରେ ସେଇଟା ସହଜରେ ବାହାରିଯିବ। ନହେଲେ ତେଲ ନ ଲଗେଇଲେ ସେଇଟା ଲାଖିକି ରହିବ, ଜମା ସହଜରେ ବାହାରିବନି। ତ ସେଥିପାଇଁ ଭଲସେ ତେଲ ଲଗେଇଦେବେ ପୁରା ଖରାରେ। ତ 2-3 ମିନିଟ୍ ପରେ ଆମର ଏଠି ବିରିଟା ବି ଭଲସେ ଫେଣା ହେଇଯାଇଛି। ଆପଣମାନେ ଦେଖିପାରୁଥିବେ କେତେ ହିଁ ଚିକ୍କଣ ହେଇଛି ଆଉ ପୁରା ହିଁ ସଫ୍ଟ ବନିଛି। ଏବେ ତାକୁ ଆଣିବେ, ହାତରେ ଟିକେ ଟିକେ ନେଇକି ତାକୁ ପକାଇବେ। ମୁଁ ଆପଣମାନଙ୍କୁ ପକାଇକି ଦେଖାଉଛି କେମିତି। ଏତେ ଫାଷ୍ଟ ବି ପକାଇ ପାରୁନି, ତ ଆପଣମାନେ ଯେଉଁମାନେ ଫାଷ୍ଟ ବି ପକାଇ ଜାଣିଛନ୍ତି ତ ଏମିତି ଫାଷ୍ଟରେ ହାତରେ ଟିକେ ଟିକେ ନେଇକି ପକାଇ ପାରିବେ। ତ ଏହିପରି ଭାବରେ ସବୁ ବଡ଼ି ଆମେ ପକାଇଦେବା। ମନେ ରଖନ୍ତୁ ତାକୁ ଖରାରେ ହିଁ ରଖିକି ପକାଇବେ। ତ ଏବେ ଏଠି ଦେଖନ୍ତୁ ଆମର ସବୁ ବଡ଼ି ପକା ହେଇଯାଇଛି। ଆଉ ଆକୁ ପକାଇ ସାରିଲା ପରେ ପୁରା ଟାଣ ଖରାରେ ଆକୁ ରଖିଦେବେ, ଜମା ବି ଛାଇରେ ରଖିବେନି। ଏବେ ଆମର ବିରି ବଡ଼ି ସବୁ ପକାଇ ସାରିଲା। ଏବେ ମୁଁ ଆପଣମାନଙ୍କୁ ଆଉ ଗୋଟେ ପ୍ରକାର ବଡ଼ି ବନେଇକି ଦେଖେଇବି। ତ ତା ପାଇଁ ସେଇ ଅଳ୍ପ ବିରି ନେବେ, ଆଉ ସେଥିରେ ଅଳ୍ପ ଅଦାକୁ କୋରିକି ପକାଇଦେବେ, ତା ସାଙ୍ଗକୁ ଅଳ୍ପ ତେଜପତ୍ର ପୁରା ଚୁନ ଚୁନ କରି କାଟି ନେବେ, ତା ସାଙ୍ଗକୁ ଅଳ୍ପ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେବେ, ଆଉ ସେଥିରେ 3 ଚାମଚ କିମ୍ବା 4 ଚାମଚ ଖସା ପକାଇଦେବେ, ଯାହାଫଳରେ ଆମର ବଡ଼ିଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଏବେ ସେଥିରେ ମୁଁ ପକାଉଛି କଖାରୁ ମଞ୍ଜି ଗୁଡ଼ାକ, ତାକୁ ମୁଁ ବାହାର କରି ତାକୁ ଶୁଖେଇ ଦେଇଥିଲି। ତ ଏବେ ସେ କଖାରୁ ମଞ୍ଜି ଗୁଡ଼ାକୁ ପକାଇକି ତାକୁ ଭଲସେ ଫେଣି ନେବା, ଯେମିତି ଆମେ ନର୍ମାଲ୍ ବଡ଼ିକୁ ଫେଣିଲେ ତ ସେମିତି ବିରିକୁ ଆକୁ ଫେଣି ନେବେ। ତ ଏଇଟା ଆମର ବନିବ ମଞ୍ଜି ବଡ଼ି, ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ ଏଇଟା। ତ ଆକୁ ବି ଆମେ ଏମିତି ପକାଇ ନେବା। ଆକୁ ଏମିତି ଛୋଟ ଛୋଟ କରି ପକାଇବେନି ବାକି ଦରକାର ନାହିଁ, ବାସ୍ ଏମିତି ଟିକେ ଗୋଲ ପିଠା ଟାଇପ୍ର କରିକି ପକାଇଦେବେ। ତ ଆକୁ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିବ। ତ ଏବେ ଏଠି ଆମର ସବୁ ବଡ଼ି ଅଲରେଡ଼ି ପକା ସରିଛି।
ଏବେ ଆକୁ ପୁରା ହିଁ ଟାଣ ଖଳାରେ ରଖିଦେବେ। ତ ଏବେ ଏଠି ଦେଖନ୍ତୁ, ଆମର ଯେଉଁଦିନ ବଢ଼ି ପକା ହେଇଥିଲା ତା ପରଦିନ ହିଁ ଆମର ଏଠି ବଢ଼ି ଗୁଡ଼ାକ ପୁରା ହିଁ ଭଲସେ ବାହାରି ଯାଇଛି। ତ ଆକୁ ବାହାର କରିବାକୁ ବି ପଡ଼ୁନି, ଆପେ ହିଁ ସବୁ ବଢ଼ି ବାହାରି ଯାଇଛି। ଆଉ ଦେଖନ୍ତୁ, ବଢ଼ି ଗୁଡ଼ା କେତେ ଭଲସେ ବନିଛି ଆଉ ଦେଖିବାକୁ ବି କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଆକୁ ଏମିତି ଘରେ ନିଶ୍ଚିନ୍ତ ବନେଇକି ଖାଆନ୍ତୁ, ମାର୍କେଟରୁ କିଣିବାକୁ ବି ପଡ଼ିବନି। ଘରେ ଏମିତି ସହଜ ଉପାୟରେ ଆପଣମାନେ ବନେଇ ବି ପାରିବେ। ତ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। Thank you.